ଭୁବନେଶ୍ୱର ଶହୀଦନଗରଠାରେ ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସି ଅଫିସ୍ ଉଦ୍ଘାଟିତ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏସ୍.କେ. ନାୟକ ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସିକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କନସଲଟାନ୍ସି ମାଧ୍ୟମରେ ଲୋକମାନେ ନିଜର ଫିନାନ୍ସିଆଲ ବିଷୟରେ ଆଲୋଚନା କରି ପରାମର୍ଶ ନେଇପାରିବେ। କିଭଳି ଭାବରେ ନିଜର ଅର୍ଥର ସଦୁପଯୋଗ କରିପାରିବେ ବା ସଞ୍ଚୟ କରିପାରିବେ, ଏନେଇ ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସି ସେମାନଙ୍କୁ ସହାୟତା କରିବ ବୋଲି ଏହାର ଫାଉଣ୍ଡର ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓମ୍ ମହାପାତ୍ର କହିଛନ୍ତି। ଏହି ଅବସରରେ ଫାଇନାନ୍ସ ବିଷୟରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମ ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସି ବେସିକାଲି କରେ କ'ଣ? ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସି ବେସିକାଲି ଏମିତି ନାଁ କହୁଛି ଫିନ୍ ଷ୍ଟ୍ରାଟେଜି କନସଲଟାନ୍ସି। ଆମେ ମୋଷ୍ଟଲି ଫିନାନ୍ସର କନସଲଟାନ୍ସି କରୁ। ଫିନାନ୍ସର କନସଲଟାନ୍ସି ମାନେ ଆଜ୍ଞା ଦୁଇ ପ୍ରକାର ଜିନିଷ ଥାଏ। ପଇସା କାହାକୁ ଦରକାର ଥାଏ ଆଉ ପଇସା କାହା ପାଖରେ ଥାଏ। ତ ପଇସା କାହାକୁ ଦରକାର ଥାଏ ଆଉ ପଇସା କାହା ପାଖକୁ ଥାଏ, ତ ତାଙ୍କ ପାଇଁ ଆମେ ପଇସା ତାଙ୍କୁ ଦରକାର, ଆମେ ତାଙ୍କ ପାଇଁ ପଇସା ଆରେଞ୍ଜ କରୁ। ଯେମିତିକି ଆପଣ ପ୍ରାଇଭେଟ୍ ଇକ୍ୱିଟି, ଆପଣ ନାଁ ଶୁଣିଥିବେ, ଇକ୍ୱିଟି ଫଣ୍ଡିଂ କି ଲୋନ୍ ସିଣ୍ଡିକେସନ୍ ହେଇଗଲା, ପ୍ରୋଜେକ୍ଟ ଫାଇନାନ୍ସିଂ ହେଇଗଲା, ସେଇଟା କରୁ। ତା ସାଙ୍ଗକୁ ଆମେ ଯାହାଙ୍କ ପାଖରେ ପଇସା ଥାଏ ତାଙ୍କର ଆମେ ୱେଲ୍ଥ ମ୍ୟାନେଜମେଣ୍ଟ କରୁ, ଷ୍ଟକ୍ ମାର୍କେଟରେ, ମ୍ୟୁଚୁଆଲ୍ ଫଣ୍ଡରେ ଏସବୁ ଇନଭେଷ୍ଟ କରାଉ। ତାପରେ ସେକ୍ଟର ସ୍ପେସିଫିକ୍ର ଆମେ କନସଲଟାନ୍ସି ବି ଦେଉ। ଯେମିତିକି ଆମେ ହେଲ୍ଥ କେୟାର, ଜଣେ ହସ୍ପିଟାଲ କରିବାକୁ ଯାଉଛି, ହସ୍ପିଟାଲ 50 ବେଡ଼୍ ଡାକ୍ତର 50 ବେଡ଼୍ ହସ୍ପିଟାଲ କରିବାକୁ ଯାଉଛି, ସେ କେମିତି କରିବ, କେମିତି ବାଟରେ କରିବ, ପଇସା କେମିତି ଆରେଞ୍ଜ କରିବ। ତାଙ୍କର ଡାକ୍ତରୀ ନଲେଜ ବହୁତ ଥାଏ, ବିଜନେସ୍ର ନଲେଜଟା କମ୍ ଥାଏ। ତ ସେଇଟାକୁ ଆମେ ସେଇ ଗ୍ୟାପ୍ଟା କରୁଛୁ। ସିମିଲାରଲି ଏକ୍ସପୋର୍ଟ କନସଲଟାନ୍ସି କରୁଛୁ। ଏଇଟା ଫିନାନ୍ସ ରିଲେଟେଡ୍ ଜିନିଷ ଗୁଡ଼ାକ ଆମେ କରୁଛୁ। ସେମିତି ଷ୍ଟାର୍ଟଅପ୍, ଗୋଟେ ଷ୍ଟାର୍ଟଅପ୍ରେ ତାଙ୍କୁ କେମିତି କେମିତି ବାଟରେ ପଇସା କାଢ଼ି ହେବ, ତାଙ୍କୁ କେମିତି କେମିତି ସ୍କିମ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ସ ଅଛି, ସେଇ ସବୁ ବାଟ ଆମେ ସବୁ କାଢ଼ିକିନା କରୁ। I mean ଆମେ ଆଜିକାଲି ସାତ ଆଠଟା ଷ୍ଟାର୍ଟଅପ୍ସଙ୍କ ଇକ୍ୱିଟି ଫଣ୍ଡିଂ ବି କରିଛୁ। କ୍ଲୋଜ୍ ଟୁ 100 କ୍ରୋର୍ସ ଆମେ ଫଣ୍ଡିଂ କରିଛୁ ଇକ୍ୱିଟିରେ, and we are growing together. And ଆଜି ଆମେ ଶହୀଦ ନଗରରେ ଆଜି ଆମ ଅଫିସ୍ ଆଜି ସେଟଅପ୍ ହେଲା, ଆଣ୍ଡ ଏଇଥିରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା।